ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅନୁଶ୍ରେଣୀ 5H। 5Hରେ ଆମେ ଆଲୋଚନା କରିବା ଚତୁର୍ଭୁଜର କ୍ଷେତ୍ରଫଳ ବିଷୟରେ। ପୂର୍ବରୁ ଆମେ ରମ୍ବସର, ଟ୍ରାପିଜିୟମର, ସାମନ୍ତଚିତ୍ରର, ଆୟତକ୍ଷେତ୍ରର, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାର କରି ଶିଖିଥିଲେ। ବର୍ତ୍ତମାନ ଶିଖିବା ଚତୁର୍ଭୁଜ କ୍ଷେତ୍ରଫଳ କିପରି ବାହାର କରାଯାଏ। ଚତୁର୍ଭୁଜର କ୍ଷେତ୍ରଫଳ ପାଇଁ କେତୋଟି ସୂତ୍ର ଅଛି, ସେ ସୂତ୍ର ବିଷୟରେ ପ୍ରଥମେ ଜାଣିବା, ଏହାପରେ ଆମେ ଅନୁସରଣ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହଁ କିମ୍ବା ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଅନୁଶୀଳନୀ 5। ଦେଖ ପିଲାମାନେ, ମୁଁ ଗୋଟେ ଚତୁର୍ଭୁଜଟେ ଆଙ୍କିଲି। ଚତୁର୍ଭୁଜ କାହା କୁହନ୍ତି ନା ଚାରୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ, ଆବଦ୍ଧ ମାନେ କେଉଁଠି ଖୋଲା ନଥିବ, ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। ଏଇ ଆମେ ଆଗରୁ ମୋତେ ରମ୍ବସ୍ ସୂତ୍ର ପାଇଁ ଜାଣିଥିଲେ, ଟ୍ରାପିଜମ୍ ଜାଣିଥିଲେ, ଆୟତକ୍ଷେତ୍ର ଜାଣିଥିଲେ, ବର୍ଗକ୍ଷେତ୍ର ଜାଣିଥିଲେ। ବର୍ତ୍ତମାନ ଜାଣେ ତ ଚାରିଟି ବାହୁ ଦ୍ୱାରା ଆବଦ୍ଧ, କେହି କାହା ସହିତ ସମାନ, ବାହୁ ସମାନ ନାହିଁ କି କୋଣ ମଧ୍ୟ ସମାନ ନାହିଁ କି କିଛି ସମାନ, କିପରି କ୍ଷେତ୍ରଫଳ ଭାଗ କରିବା? ଦେଖ, ଆମେ ଗୋଟେ କ'ଣ କଲେ ନା ଗୋଟେ କର୍ଣ୍ଣ, ଆମେ ଏଇଟା କହନ୍ତି କର୍ଣ୍ଣ। କେତେଟା କର୍ଣ୍ଣ ଥାଏ ଚତୁର୍ଭୁଜରେ? ଦୁଇଟି କର୍ଣ୍ଣ ଥାଏ। ଆମେ ଗୋଟିଏ କର୍ଣ୍ଣ ଆଙ୍କିବା। ଏଠି କ'ଣ ହେଇଗଲା? ତ୍ରିଭୁଜ ଦ୍ୱାରା ସୃଷ୍ଟି ହେଇଗଲା। ଯେ ତ୍ରିଭୁଜ ଦ୍ୱାରା ସୃଷ୍ଟି, ତ୍ରିଭୁଜ କ୍ଷେତ୍ରଫଳ ଆମେ ଜାଣିଛନ୍ତି, ଯେଉଁ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ମିଶିବା ଯାହା, ଚତୁର୍ଭୁଜର କ୍ଷେତ୍ରଫଳ ସେଇଆ। ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ମିଶାଇଦେବା ଯାହା, ABCD ଚତୁର୍ଭୁଜର କ୍ଷେତ୍ରଫଳ ସେଇଆ। ତେବେ ଆମେ କ'ଣ ଜାଣିଲେ ନା ପ୍ରଥମେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ତ୍ରିଭୁଜ କ୍ଷେତ୍ରଫଳ କେମିତି ବାହାର କରିବା? ତ୍ରିଭୁଜ କ୍ଷେତ୍ର ପାଇଁ ଆମେ ଜାଣିଛନ୍ତି ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଏଟା ଭୂମି, କର୍ଣ୍ଣକୁ ଭୂମି ଯଦି ଧରିବା, ଉଚ୍ଚତା ଦରକାର। ତାହେଲେ ତେବେ ଉଚ୍ଚତା, ଏଇଟା ହେଲା ଉଚ୍ଚତା। କେତେଟା ଉଚ୍ଚତା ଅଛି? ଦୁଇଟା। ଗୋଟେ ସି ବିନ୍ଦୁରୁ ନେଇପାରିବା, ଗୋଟେ ଏ ବିନ୍ଦୁରୁ ନେଇପାରିବା। ଉଚ୍ଚତା ହେଇଗଲା। ଯଦି ଭୂମି ବା କର୍ଣ୍ଣ ଦତ୍ତ ଥିବ ଏବଂ ଉଚ୍ଚତା ଦୁଇଟା ଦତ୍ତ ଥିବ ବା ଦେଇଥିବ, ତାହେଲେ କ୍ଷେତ୍ରଫଳ କେମିତି? କାହିଁ ଏ ତ୍ରିଭୁଜ ପାଇଁ ଏ ଉଚ୍ଚତା, ଏ ତ୍ରିଭୁଜ ପାଇଁ ଏ ଉଚ୍ଚତା, ଦୁଇଟା ତ୍ରିଭୁଜ ଦତ୍ତ ଥିଲେ ଏବଂ ଗୋଟେ କର୍ଣ୍ଣ ଦତ୍ତ ଥିଲେ ବା ଦେଇଥିଲେ ଆମେ କିପରି କ୍ଷେତ୍ରଫଳ ବାହାର କରିବା? ଦେଖ, ସୂତ୍ର ଲେଖିଦେଉଛି। ପ୍ରଥମ ସୂତ୍ର ସେ ଗୋଟିଏ କର୍ଣ୍ଣ ଏବଂ ସେଇ କର୍ଣ୍ଣ ପ୍ରତି ଉଚ୍ଚତା ଦୁଇଟି ଦତ୍ତ ଥିଲେ ଆମେ କିପରି ତ୍ରିଭୁଜ କ୍ଷେତ୍ରଫଳ ଆମେ ଜାଣିଛନ୍ତି ହାଫ୍ ଇଣ୍ଟୁ ଭୂମି ଗୁଣ, ଭୂମି ଅର୍ଥ ଏଠି କର୍ଣ୍ଣ, ଏଠି କ'ଣ ଲେଖିବା? ଗୋଟିଏ କର୍ଣ୍ଣର ଦୈର୍ଘ୍ୟ, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ଆମେ କ'ଣ ଗୋଟେ ତ୍ରିଭୁଜ ପାଇଁ ଆମେ ଜାଣିଛନ୍ତି କ୍ଷେତ୍ରଫଳ, ଯେ ଦୁଇଟା ତ୍ରିଭୁଜ, ସେଥିପାଇଁ କ'ଣ କରିବା? ଦୁଇଟି ଉଚ୍ଚତାର ଉଚ୍ଚତା ବା ଲମ୍ବ କ'ଣ ଲେଖିବ? ସେହି କର୍ଣ୍ଣ ପ୍ରତି କର୍ଣ୍ଣର ସମ୍ମୁଖୀନ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ହୋଇଥିବା ଲମ୍ବ ବା ଉଚ୍ଚତାର ସମଷ୍ଟି। ମୁଁ ସର୍ଟ କରି ଲେଖିଦେଉଛି, ଦୁଇ ଉଚ୍ଚତାର ସମଷ୍ଟି। ଆମେ ଯେ କରନ୍ତି ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଗୁଣ ଉଚ୍ଚତା, ଭୂମି ଅର୍ଥ କର୍ଣ୍ଣ, ଉଚ୍ଚତା ଗୋଟିଏ। ଯେହେତୁ ଦୁଇଟା ତ୍ରିଭୁଜ କରୁଛନ୍ତି, ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ଯାହା, ଗୋଟେ ଚତୁର୍ଭୁଜର କ୍ଷେତ୍ରଫଳ ସେଇଆ। ସେଥିପାଇଁ ଆମେ ହାଫ୍ ଇଣ୍ଟୁ ଗୋଟେ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ ଦୁଇ ପୁରା ପୁରା ଲେଖିଲେ ଉକ୍ତ କର୍ଣ୍ଣର ସମ୍ମୁଖୀନ କୌଣିକ ବିନ୍ଦୁରୁ ସେଇ କର୍ଣ୍ଣ ପ୍ରତି ଅଙ୍କିତ ଉଚ୍ଚତା ବା ଲମ୍ବର ସମଷ୍ଟି, ଉଚ୍ଚତାର ସମଷ୍ଟି। ପ୍ରଥମ ସୂତ୍ର ମନେ ରଖିଲ, ବୁଝି ବି ପାରୁଥିବ। ବୁଝିଲା ମାନେ ସୂତ୍ର ମନେ ରଖିବାକୁ ସୁବିଧା ହେବ। ଗଲା। ସେକେଣ୍ଡରେ ଆମେ ଜାଣିବା, ଗୋଟେ ଚତୁର୍ଭୁଜଟା ଆଙ୍କିଦେଲେ। ଦେଖ, ଏଇଟା ତା ନାଁ ଦେଇଦେଲେ ABCD। ଦେଖ, AC ଗୋଟେ କର୍ଣ୍ଣ ଆଉ ଆମର BD ଗୋଟେ କର୍ଣ୍ଣ। ଯଦି ଏଇ କର୍ଣ୍ଣଟା ସବୁ 90 ଡିଗ୍ରୀ ହୁଏ, କେତେ ଡିଗ୍ରୀ ହୁଏ? ସବୁବେଳେ କେତେ ଡିଗ୍ରୀ ହୁଏ? ସବୁଗୁଡ଼ା 90 ଡିଗ୍ରୀ ହୁଏ। ଦୁଇଟା କର୍ଣ୍ଣ ଯଦି ପରସ୍ପର ପ୍ରତି ଲମ୍ବ ହୁଅନ୍ତି ବା 90 ଡିଗ୍ରୀ ହୁଏ, ତେବେ ସୂତ୍ର କ'ଣ ରହୁଛି ଦେଖ, ହାଫ୍ ଇଣ୍ଟୁ କର୍ଣ୍ଣ ଦ୍ୱୟର ଗୁଣଫଳ। ଦେଖ, କର୍ଣ୍ଣଦ୍ୱୟର ଗୁଣଫଳ କେତେବେଳେ ହେବ ନା ପରସ୍ପର କର୍ଣ୍ଣ ଦୁଇଟି ପରସ୍ପର ପ୍ରତି କ'ଣ ହେଇଥିବେ? ଲମ୍ବ ହୋଇଥିଲେ। ଏଠି ଲେଖିଦେଇପାରିବ, କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହୋଇଥିଲେ ଚତୁର୍ଭୁଜ କ୍ଷେତ୍ରଫଳ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ତାହେଲେ ଇଏ ହେଲା। ତ ଥାର୍ଡ଼ରେ ଆମେ ଶିଖିବା। ଦେଖ, ଗୋଟେ ଚତୁର୍ଭୁଜଟେ ଆଙ୍କିଦେଲି। ଆ ନାଁ ଦେଇଦେଲି ମୋତେ ଏ, ଇଏ ବି ଚତୁର୍ଭୁଜ CD। କାରଣ ଚାରିଟା ବାହୁର ସମାନ, କହି ଚାରିଟା ବାହୁର ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ। ଏଇ ଚାରିଟା ବାହୁ A B, B C, C D ଆଉ ଡି ଏ, ଏ ବି ଆବଦ୍ଧ ହେଇଛି, କେଉଁଠି ଫାଙ୍କା ନାହିଁ। ଆର କ୍ଷେତ୍ରଫଳ କେମିତି ପାଇବା ଦେଖ, ଏଇଟା ଟିକେ ମନେ ରଖିବ। କେମିତି ଆର କ୍ଷେତ୍ରଫଳ ପାଇବା ଏ ବି ସି ଡିର? ଦେଖ, ଆର କ'ଣ ଅଛି? କର୍ଣ୍ଣ କେତେଟା ଅଛି? ଗୋଟେ ବିପରୀତ କୋଣ, ଏ ର ବିପରୀତ କୋଣ ସି ଗୋଟେ କର୍ଣ୍ଣ ହେଲା। ଆଉ ଗୋଟେ କର୍ଣ୍ଣ କେମିତି ଆଙ୍କିବା ନା ଏଇଟା ବାହାରେ ରହିବ, ଏଇଟା ବି ଡି, ଏଇଟା ହେଲା କର୍ଣ୍ଣ। ତ ବି ଡି ତାର କ'ଣ ହେଉଛି? ଆର ଏ ବି ସି ଚତୁର୍ଭୁଜର କର୍ଣ୍ଣ। ତାର ଦୁଇଟା କର୍ଣ୍ଣ, ଦୁଇଟା କର୍ଣ୍ଣ ଦେଇଥିଲେ ଆମେ ଚତୁର୍ଭୁଜ ଆଙ୍କିପାରିବା। କର୍ଣ୍ଣ ସହିତ କ'ଣ ହେଇଥିବ ନା ଏଇ ଯେଉଁ ପ୍ରତି ଗୋଟେ କର୍ଣ୍ଣ ପ୍ରତି ଇଏ ଉଚ୍ଚତା ଏବଂ ଏ ଉଚ୍ଚତା, ଦୁଇଟା ଉଚ୍ଚତା ଦେଖ ଆଧାର ଆସୁଛି। ସି ବିନ୍ଦୁରୁ ଗୋଟେ ଉଚ୍ଚତା ଆସିଲା, ଏ ତ୍ରିଭୁଜ ପାଇଁ ଏ ଆସିଲା। ତାହେଲେ କ'ଣ କରିବା? ସୂତ୍ର ରହୁଛି ହାଫ୍ ଇଣ୍ଟୁ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ। କ'ଣଟା? ସୂତ୍ର ବୁଝିଲେ ମନେ ରଖିଲେ ହେଇଯିବ। କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ କରିବା ଉକ୍ତ କର୍ଣ୍ଣ ଉପରେ, ଏଇ ଯେଉଁ ଉକ୍ତ ଏଇ କର୍ଣ୍ଣ ଉପରେ ସେହି କର୍ଣ୍ଣର ସମ୍ମୁଖୀନ ଶୀର୍ଷ, ଏଇ କର୍ଣ୍ଣ ସମ୍ମୁଖୀନ ଇଏ ଗୋଟିଏ, ଇଏ ଗୋଟେ, ଆ ନାଁ ମଧ୍ୟ ଦେଇପାରିବ, ଡି ଇ ଦେଇପାରିବ, ଏଫ୍ ଦେଇପାରିବ। ଏ ଇ ଗୋଟେ ଲମ୍ବ ଆଉ ସି ଏଫ୍ ମଧ୍ୟ ଗୋଟେ ଲମ୍ବ। ଏ ଦୁଇଟାର ବିୟୋଗ ଫଳ କ'ଣ ବାହାର କରିବା ଆମେ? ବିୟୋଗ ଫଳ ବାହାର କଲେ ଆମେ ଏ ବି ସି ଡି ଚତୁର୍ଭୁଜର କ୍ଷେତ୍ରଫଳ କ'ଣ? ହାଫ୍ ଇଣ୍ଟୁ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ନେବ ଏବଂ ଉକ୍ତ କର୍ଣ୍ଣ ଉପରେ ସେହି କର୍ଣ୍ଣର ସମ୍ମୁଖୀନ ଶୀର୍ଷବିନ୍ଦୁର ଦ୍ୱୟରୁ ଅଙ୍କିତ ଲମ୍ବର ଦୈର୍ଘ୍ୟର ବିୟୋଗ ଫଳ। ଏଠି ସୂତ୍ର ଲେଖିଦେଲେ ହାଫ୍ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ ଉକ୍ତ କର୍ଣ୍ଣ ଉପରେ ସେହି କର୍ଣ୍ଣ ପ୍ରତି ସମ୍ମୁଖୀନ ଶୀର୍ଷବିନ୍ଦୁର ଅଙ୍କିତ ଲମ୍ବର ଦୈର୍ଘ୍ୟର ବିୟୋଗ ଫଳ ଗୁଣିଦେବା। ତାହେଲେ କ୍ଷେତ୍ର ଏଇ ଯେଉଁ ଏ ବି ସି ଡି ଚତୁର୍ଭୁଜର କ୍ଷେତ୍ରଫଳ ପାଏ। ତା ତିନି ପ୍ରକାର ଚତୁର୍ଭୁଜର କ୍ଷେତ୍ରଫଳ ବିଷୟ ଜାଣିଲେ ଟିକେ ମନେ ରଖିବ, ପ୍ରାକ୍ଟିସ୍ କରିବ। ଚିତ୍ର ଆଙ୍କିକି ପ୍ରାକ୍ଟିସ୍ କଲେ ସାଙ୍ଗେ ସାଙ୍ଗେ ଖିଆଲ ରହିଯିବ। ବର୍ତ୍ତମାନ ଅନୁଶୀଳନୀ ଯିବା। ପ୍ରଥମ ପ୍ରଶ୍ନ ରହିଛି, ଗୋଟେ ଚତୁର୍ଭୁଜର ଗୋଟେ କର୍ଣ୍ଣ ଦୈର୍ଘ୍ୟ 78 ସେମି ଏବଂ ସେହି କର୍ଣ୍ଣ ଉପରେ ଏହାର ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦୈର୍ଘ୍ୟ 23 ସେମି 42 ସେମି ହେଲେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆମେ କର୍ଣ୍ଣର ଦୈର୍ଘ୍ୟ ଦିଆଯାଇଛି, ଦୁଇଟା ଅଙ୍କିତ କର୍ଣ୍ଣର ଦେଇଛି ଦୈର୍ଘ୍ୟ। ସୂତ୍ର ତମେ ଜାଣିଛନ୍ତି, ତଥାପି ଚିତ୍ର ସବୁବେଳେ ଚିତ୍ର କଲେ ବୁଝିବା ପାଇଁ ସୁବିଧା। ପ୍ରଥମେ ଗୋଟେ ଚିତ୍ର କରିଦେବା, ଗୋଟେ ବିଶ୍ଳେଷଣ ଚିତ୍ର ବା ରଫ୍ ଚିତ୍ରଟିଏ। 1 ନମ୍ବର, ତା ନାଁ ଦେଇପାରିବେ ଏ ବି ସି ଡି। ଗୋଟେ କର୍ଣ୍ଣ ଦୈର୍ଘ୍ୟ ଦେଇଦେଲା, ଇଏ କେତେ ଦେଇଦେଲା ଆମର କର୍ଣ୍ଣ? 42, ସରି 78 ସେମି। ଏହାପରେ ସେଇ କର୍ଣ୍ଣ ଉପରେ ଯେଉଁ କୋଣି, ଏ ଯେଉଁ କୋଣିକ ରହିଲା, ଗୋଟେ ରହୁଛି କେତେ ନା 23, ଆଉ ଗୋଟେ ରହୁଛି 42। ତାହେଲେ କ୍ଷେତ୍ରଫଳ କେତେ ଆମେ ଜାଣିଛେ ସୂତ୍ର, ହାଫ୍ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ ତା କ'ଣ କରିବା ଇଣ୍ଟୁ ଯେଉଁ ଦୁଇଟା ଉଚ୍ଚତା ଥିବ ତାର ସମଷ୍ଟି ହେଲେ ଆମର ପ୍ରଥମ ସୂତ୍ରଟା ମନେ ରଖିଛନ୍ତି, ସେଟା ପକେଇ ଦେଇକି କରିନେବା। ଖାଲି ଧାରା କଲେ ଲେଖିବା। ଦେଖ, ଚତୁର୍ଭୁଜରେ କର୍ଣ୍ଣ ବି ଡି, କର୍ଣ୍ଣ ଲେଖିଲେ ଚଳିବ, କର୍ଣ୍ଣ ସମାନ 78 ସେଣ୍ଟିମିଟର, ଲମ୍ବ ଦ୍ୱୟର ଦୈର୍ଘ୍ୟ ସମାନ ଗୋଟେ ହେଲା କେତେ 23 ସେମି ଓ 42 ସେମି। ତେବେ ଚତୁର୍ଭୁଜର କ୍ଷେତ୍ରଫଳ ସମାନ ସୂତ୍ରରେ ଲେଖିଦେବ ହାଫ୍ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ ପୁରା ଅଧିକ ଲେଖିଥିଲେ ହେଇଥାନ୍ତା, ସେହି କର୍ଣ୍ଣପୁର କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଉଚ୍ଚତାର ସମଷ୍ଟି। ଏତେ ନହେଲେ ଖାଲି ଦୁଇ ଉଚ୍ଚତାର ସମଷ୍ଟି ମୁଁ ସର୍ଟକଟ୍ରେ ଲେଖିଦେଇଛି। ବର୍ତ୍ତମାନ ମୂଲ୍ୟ ବସାଇଦେବା। 1 ଉକ୍ତକ 2, କର୍ଣ୍ଣ ରହୁଛି ଆମର 78 ଇଣ୍ଟୁ 2 ଉଚ୍ଚତା ଗୋଟେ ଦେଲା କେତେ 23, ସମସ୍ତ ମିଶାଣ ଇଣ୍ଟୁ ପ୍ଲସ୍ 42। ଏଇଟା ବର୍ତ୍ତମାନ କଟେଇଦେବା। 2 3 6 କେତେ ହେଲା 39 ଇଣ୍ଟୁ ଦେଖ 23 42 3 2 5 4 2 6 65, 39 ଆଉ 65 କ'ଣ କରିବ ଗୁଣିଦେବ, କେଉଁଠି ରଫରେ ହିଁ ଗୁଣିଦେବ। ରଫରେ ଗୁଣିଦେଲେ ପାଇବ ତମେ 6 9 54 ହେଲା 5 6 3 18 5 23, 5 9 4 13, ନେଲା 1, ଆମର ହେଲା 2535। କେତେ ରହୁଛି ଆମର? 2535, ଯେହେତୁ କ୍ଷେତ୍ରଫଳ ବର୍ଗ ସେମି। ତାହେଲେ 1 ନମ୍ବର ବୁଝିପାରିଲ। ଏଇଟା ଆମର ରଫ୍ଟା ବାହାର କରିବ, ମୁଁ ସାଇଡ଼୍ରେ ବୁଝିବା ପାଇଁ କରିଦେଲି ସାଙ୍ଗେ ସାଙ୍ଗେ। 2 ନମ୍ବର, 2 ନମ୍ବରରେ ରହିଛି କର୍ଣ୍ଣଦ୍ୱୟ ପରସ୍ପର ଛେଦି ହୋଇନଥିବା ଚତୁର୍ଭୁଜର ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ 43 ସେମି। କର୍ଣ୍ଣ ଛେଦି ହୋଇନଥିବା ମାନେ ଲାଷ୍ଟ ସୂତ୍ର ଶିଖେଇଥିଲେ ଯେଉଁଟା ଆମର, ସେଇଟା ଏମିତିଆ, ଏଇଟା ଛେଦ ହେଇନଥିବ। ଉକ୍ତ କର୍ଣ୍ଣ ଉପରେ ସମ୍ମୁଖୀନ କୌଣିକ ବିନ୍ଦୁର ଅଙ୍କିତ ଲମ୍ବ ଦ୍ୱାରା ଗୋଟେ 19 ଗୋଟେ 9 ହେଲେ ଚତୁର୍ଭୁଜର କ୍ଷେତ୍ରଫଳ। ଥାର୍ଡ଼ ସୂତ୍ରଟା ଶିଖେଇଥିଲି, ସେଇ ଅନୁସାରେ ତମେ କରିନେବା। ଦେଖ, 2 ନମ୍ବର ଚିତ୍ର, ସବୁବେଳେ ସବୁ ପାର୍ଥରେ ଚିତ୍ର କଲେ ସୁବିଧା ହେବ। ଏମିତି ପରସ୍ପର ଛେଦ ହେଇନଥିବ, ହେଇଗଲା। ଏଇଟା କର୍ଣ୍ଣ, ଇଏ ଗୋଟେ କର୍ଣ୍ଣ। ଆମର କର୍ଣ୍ଣ ତ ଥିଲେ କିଛି ଆମ ଦରକାର ନାହିଁ ନା। ସେ ଆମ ଗୋଟେ ଏଇଟା ହେଲା କର୍ଣ୍ଣ ଗୋଟେ ପାଇଗଲା। ଆଉ ଗୋଟେ ଉଚ୍ଚତା ଆଙ୍କିଦେବା, ଗୋଟେ ଏ ପାଖରୁ ଗୋଟେ ହେଲା ଏଠି। ଏ କର୍ଣ୍ଣ ଆଙ୍କିବା କିଛି ଦରକାର ନାହିଁ। ତା ନାଁ ଦେଇପାରିବ ଏଟାକୁ ଏମ୍ ଏନ୍ ବା ଏ ବି ସି ଡି ଇ ଏଫ୍ ଦେଇପାରିଲେ ବି ମଧ୍ୟ ଚଳିବ। ବର୍ତ୍ତମାନ ଆ ପାଇଁ ସୂତ୍ର, ଥାର୍ଡ଼ ସୂତ୍ରଟା କହିଦେଇଛି, ହାଫ୍ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ ଯେଉଁ ଦୁଇ ଉଚ୍ଚତାର ବିୟୋଗ ଫଳର ଇଣ୍ଟୁ କରିବା। ଏଥିରେ ବିୟୋଗ ଫଳକୁ ଇଣ୍ଟୁ କରିଦେବା। ଧାର କରି ବର୍ତ୍ତମାନ ଲେଖିନେବା। ଦେଖ, 2 ନମ୍ବର, କର୍ଣ୍ଣର ଦୈର୍ଘ୍ୟ ସମାନ କେତେ ରହୁଛି ଆମର? 43, 43 ସେଣ୍ଟିମିଟର। ଅଙ୍କିତ ଲମ୍ବ ଦ୍ୱୟ ସମାନ, ବୁଝେଇକି ଲେଖିଲେ ବି ଚଳିବ, ଯଦି ଚାହିଁବ ତ ସର୍ଟକଟ୍ ଲେଖ। ଅଙ୍କିତ ଲମ୍ବ ଦ୍ୱୟ ସମାନ ଗୋଟେ ରହୁଛି 19 ଓ 9 ସେମି। ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର, ଶେଷ ସୂତ୍ରଟା କହିଦେଇଥିଲି, ହାଫ୍ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ ଦୁଇ ଉଚ୍ଚତାର ବିୟୋଗ ଫଳ। ତାକୁ ତ ଅଧିକ ବୁଝେଇକି ଲେଖିପାରିବ। ଦୁଇ କ'ଣ ଲେଖିବ ନା, ସେ ଉକ୍ତ କର୍ଣ୍ଣ ଉପରେ ସେହି କର୍ଣ୍ଣର ସମ୍ମୁଖୀନ ଶୀର୍ଷବିନ୍ଦୁରୁ ଅଙ୍କିତ ଲମ୍ବର ବିୟୋଗଫଳ। ତମେ ଅଧିକ ଲମ୍ବା ହେଇଯିବ ବୋଲି କମ୍ କରି କହୁଛି, ସେ ଲେଖିଦେଇ ସର୍ଟ କରିକି ତମେ ଚାହିଁଲେ ପୁରା ଲେଖିବ। ହାଫ୍ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ କେତେ ଦେଇଛି? 43। ଦୁଇ କର୍ଣ୍ଣର ବିୟୋଗଫଳ ଗୋଟେ ହେଲା 19, ଗୋଟେ ହେଲା 9। ତାକୁ ବିୟୋଗ କରିଦେବା। ସମାନ ପାଖକୁ ସମାନ ଦେଲେ ହାଫ୍, ଏଇଟା ତ କଟୁ ନାହିଁ, ଇଣ୍ଟୁ 43, 43 ରଖିଦେଲେ, ଇଣ୍ଟୁ 19 ହେଲା 10। ବର୍ତ୍ତମାନ କଟିଯିବ ଏଇଟା 5 5 3 15, ନବ 1, 5 20, 1 21। କେତେ ଆମର ହେଇଗଲା ନା 215 ବର୍ଗ, ଯେହେତୁ ସେଣ୍ଟିମିଟର ଅଛି ସେଣ୍ଟିମିଟର। ତା 2 ନମ୍ବର କମ୍ପ୍ଲିଟ୍। 3 ନମ୍ବର ଏଇଭଳି ତିନିଟାଙ୍କ ସୂତ୍ର ବୁଝେଇଦେଲି, ବୁଝିବ। ବୁଝିଲା ପରେ ଅନୁସରଣ କଲେ ଆହୁରି କରିବା ପାଇଁ ସୁବିଧା ହେବ ଏବଂ ବୁଝିବାକୁ ସୁବିଧା ହେବ। ଯଦି ବୁଝିପାରୁଛ ଗୋଟେ ଲାଇକ୍ କର, ବୁଝି ନ ପାରିଲେ ମୋତେ କମେଣ୍ଟ କରି ଜଣାଅ। 3 ନମ୍ବର ହେଇଛି ଗୋଟେ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣ ଛେଦ କରନ୍ତି। ଆମର କହିଦେଇଥିଲି ସେକେଣ୍ଡ ସୂତ୍ରଟା, କର୍ଣ୍ଣଦ୍ୱୟ ଦୈର୍ଘ୍ୟ 40 ସେମି ଓ 48 ଦେଇଛି ଡେସିମିଟର, ଏଟା ଦେଇଛି ଡେସିମିଟର ହେଲେ ଏହାର କ୍ଷେତ୍ରଫଳ ନାହିଁ, ଡେସିମିଟର ସହିତ କିଛି ସମ୍ପର୍କ ନାହିଁ, ଆମେ ସେଭଳି କରିନେବା। ଏଥିରେ ଚିତ୍ର କାଟିବା ଦରକାର ନାହିଁ। ସେକେଣ୍ଡ ସୂତ୍ର ଅନୁସାରେ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ଯଦି ବୁଝି ନ ପାରୁଛ ଆଉ ଟିକେ ଦେଖ ବୁଝେଇ ଦେଉଛି। ଏଇଟା କର୍ଣ୍ଣଦ୍ୱୟ କ'ଣ କରିବେ? ପରସ୍ପର ପ୍ରତି କ'ଣ ହେବେ? ଲମ୍ବ ହେବେ। ଲମ୍ବ ଅର୍ଥ ଏସବୁ 90 ଡିଗ୍ରୀ। ଆ ପାଇଁ ସୂତ୍ର କହିଛି ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ଖାଲି ଲେଖିଦେବ ଧାରା କରିକି ଲେଖିଦେବ, ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପର ସମଦ୍ୱିଖଣ୍ଡ କରନ୍ତି, ତେବେ ଚତୁର୍ଭୁଜର କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। କର୍ଣ୍ଣଦ୍ୱୟର ଗୁଣ, କର୍ଣ୍ଣଦ୍ୱୟ ଆମେ ଜାଣିଛନ୍ତି କେତେ, ଲେଖିନାହାନ୍ତି, ଲେଖି ଚାହିଁବେ ଲେଖିଦେଇପାରିବ। ହାଫ୍ ଇଣ୍ଟୁ କର୍ଣ୍ଣ ଗୋଟେ ରହୁଛି କେତେ, ଗୋଟେ 40 ଇଣ୍ଟୁ ଡେସିମିଟର ଏବେ ଲେଖେ ନାହିଁ, ପଛରେ ଲେଖିବ, ଇଣ୍ଟୁ 45। କଟେଇଦେବା ଆମେ ଏଟାକୁ, 20 ହେଇଗଲା। ବର୍ତ୍ତମାନ ଗୁଣ ଦେବା, 2 ପଞ୍ଚା 10 ନେଲା 1, 2 6 8 1 9, ଇଏ 0 ବସ 900 ବର୍ଗ ଡେସି ମିଟର। ତାହେଲେ ହେଇଗଲା 3 ନମ୍ବର। 4 ନମ୍ବର ଯିବା। 4 ନମ୍ବର ରହିଛି, 4 ନମ୍ବର ରହିଛି ଗୋଟେ ଚତୁର୍ଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମଷ୍ଟି 50 ମିଟର, ସେମାନଙ୍କ ଅନ୍ତର୍ଗତ କୋଣ ସମକୋଣ ଗୋଟେ କର୍ଣ୍ଣ ଦୈର୍ଘ୍ୟ ଅନ୍ୟ କର୍ଣ୍ଣ ଦୈର୍ଘ୍ୟର 4 ଗୁଣ ହେଲେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ପ୍ରଥମେ ଚିତ୍ର କାଟିଦେବା, ଏହାପରେ ବୁଝିବାକୁ ସୁବିଧା ହେବ। ଦେଖ, ଗୋଟେ ଚତୁର୍ଭୁଜଟା ଆଙ୍କିଦେଲେ। ପ୍ରଶ୍ନ ରହୁଛି, ଦୁଇଟା ଯେଉଁ କର୍ଣ୍ଣ ରହୁଛି, ଏ ଯେଉଁ କର୍ଣ୍ଣର ଯେଉଁ ମିଶେଇ ଦେବା ଯଦି ଆମେ ତାକୁ, କେତେ ରହୁଛି ନା 50। ତାହେଲେ କର୍ଣ୍ଣ 50, ଆଉ ଗୋଟେ ଯଦି ଏହାପରେ ହେଉଛି ଦୁଇଟା ଛେଦ କରୁଛନ୍ତି, ଯେଉଁ କର୍ଣ୍ଣ ଦୁଇଟା ଛେଦ କରୁଛନ୍ତି, ସମକୋଣ ଛେଦ କରୁଛନ୍ତି। ପ୍ରଶ୍ନ ଆମେ ଜାଣିଛେ, ଦ୍ୱିତୀୟ ସୂତ୍ର ଅନୁସାରେ ପଢ଼ୁଥିଲେ, ସମକୋଣ ଦୁଇଟା କର୍ଣ୍ଣ ପରସ୍ପର ପ୍ରତି ସମକୋଣରେ ଛେଦ କଲେ ତାର କ୍ଷେତ୍ରଫଳ କେମିତି ବାହାରେ ନା ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। ଦେଖ, ଏଟା କର୍ଣ୍ଣଦ୍ୱୟ ତ କିଛି ମାଲୁମ ନାହିଁ, କିନ୍ତୁ କର୍ଣ୍ଣଦ୍ୱୟର ସମଷ୍ଟି ଦେଇଛି 50। ତାହେଲେ ଗୋଟେ କର୍ଣ୍ଣ କେତେ ଧରିବା? ଏକ୍ସ ଧରିବା। ଏର ଅନ୍ୟ କର୍ଣ୍ଣ କେତେ ହେଉଛି? ତାର ଏକ୍ସର 4 ଗୁଣ। ପ୍ରଶ୍ନ ଅନୁସାରେ ଦେଇଛି 4 ଗୁଣ। ଗୋଟେ ହେଲା 4 ଏକ୍ସ, ଗୋଟେ ଯଦି ଏକ୍ସ ହେବ, ଆଉ ଗୋଟେ ହେଲା 4 ଏକ୍ସ। ଏଇଟା ଯଦି ଏଇଟା ଆମେ ଏକ୍ସ ଧରିବା, ଏଇଟା ହେଲା 4 ଏକ୍ସ। ତାହେଲେ ଏକ୍ସ ଆଉ 4 ଏକ୍ସ ମିଶିକି 50। ଏକ୍ସ ମୂଲ୍ୟ ପାଇଯିବା, ଏକ୍ସ ମୂଲ୍ୟ ଦୁଇଟା କର୍ଣ୍ଣ ପାଇଯିବା। ଏହାପରେ କ୍ଷେତ୍ରଫଳ ପାଇବା ପାଇଁ ସୁବିଧା ହେବ। ଲେଖିଦେବା। ମନେକର ଚତୁର୍ଭୁଜର ଗୋଟିଏ କର୍ଣ୍ଣ ଏକ୍ସ ଧରାଯାଉ। ଦେଖ, ଦ୍ୱିତୀୟ କର୍ଣ୍ଣ ସମାନ 4 ଏକ୍ସ। ପ୍ରଶ୍ନାନୁସାରେ, କାରଣ ଯେହେତୁ କହୁଛି ଏକ୍ସର 4 ଗୁଣ, ପ୍ରଶ୍ନାନୁସାରେ ଏକ୍ସ ପ୍ଲସ୍ 4 ଏକ୍ସ ସମାନ 50, ଦେନ୍ 5 ଏକ୍ସ ସମାନ 50। ଏକ୍ସର ମୂଲ୍ୟ ପାଇଗଲେ 50 ହରଣ 5 ସମାନ 10 ସେମି। ଆଉ 4 ଏକ୍ସ ସମାନ 10 ଗୁଣନ 4 ସମାନ 40 ସେମି। ଦେଖ, ଗୋଟେ ପାଇଗଲେ 10, ଗୋଟେ ପାଇଗଲେ 40, ଦୁଇଟା କର୍ଣ୍ଣ ପାଇଗଲେ। ଦୁଇଟା ପରସ୍ପର ସମକୋଣ ଛେଦ କରୁଛନ୍ତି, ମାନେ ସୂତ୍ର, ଦ୍ୱିତୀୟ ସୂତ୍ର ପକାଇଦେବା। ତେବେ ଚତୁର୍ଭୁଜର କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ। କର୍ଣ୍ଣଫଳ ପାଇଛନ୍ତି, ହାଫ୍କୁ ହାଫ୍ ବସେଇଦେଲେ। ଏଇଟା ଗୋଟେ ହେଲା 10 ଇଣ୍ଟୁ 40, ଗୋଟେ କଟେଇଦେବା, 5, କେତେ ହେଇଗଲା? 200 ବର୍ଗ, ଯେହେତୁ ସେଣ୍ଟିମିଟର ରହୁଛି, ସେଣ୍ଟିମିଟର। ସେ ବୁଝିପାରିଲ କେତେ ସହଜ ଉପାୟରେ? 4 ନମ୍ବରଟା ଦେଖ, ଭଲ ଭାବେ ଦେଖିନିଅ। ଟିକେ ବୁଲେଇ ବଙ୍କେଇ ଦେଉଛି, ବୁଝିଗଲେ, ଚିତ୍ର କାଟିକି ବୁଝିଗଲେ ସୁବିଧା ହେବ। 4 ନମ୍ବର କମ୍ପ୍ଲିଟ୍। 5 ନମ୍ବର, 5 ନମ୍ବରରେ ରହିଛି, ଗୋଟିଏ ଚତୁର୍ଭୁଜର ବାହୁ ଗୁଡ଼ିକ 16 ସେମି, 30 ସେମି, 50 ସେମି, 52, ଚାରିଟା ବାହୁ ଦେଇଦେଇଛି ଏବଂ ପ୍ରଥମ ବାହୁ ଦ୍ୱାରା ଅନ୍ତର୍ଗତ କୋଣଟି ସମକୋଣ। ଚତୁର୍ଭୁଜରେ କ୍ଷେତ୍ରଫଳ ନିର୍ଣ୍ଣୟ କର। 5 ନମ୍ବର ଦେଖ, ଗୋଟେ ଚିତ୍ରଟା ଆଙ୍କି ଗୋଟେ ସମକୋଣ ରହୁଛି, ଚାରିଟା ବାହୁ ରହୁଛି, କିନ୍ତୁ ଗୋଟିଏ କ'ଣ ରହୁଛି? ସମକୋଣ। ତା ନାଁ ଦେଇପାରିବା ଆମେ ଏ। ଚିତ୍ର କାଟିଦେଲେ ବୁଝିବା ପାଇଁ ସୁବିଧା ହେବ। ତା ନାଁ ଗୋଟେ ସବୁ ଦେଇଦେଉଛି। ତା ଗୋଟେ ରହୁଛି 30, ଗୋଟେ ରହୁଛି 16, ଗୋଟେ ରହୁଛି 50, ଗୋଟେ ରହୁଛି 52। ଏହାପରେ ପ୍ରଥମ ବାହୁ, ଏଇ ଯେ ପ୍ରଥମ ବାହୁ ରହିଲା, ଏଇଟା ସମକୋଣ। ଚତୁର୍ଭୁଜରେ କ୍ଷେତ୍ରଫଳ, ଏ ଚତୁର୍ଭୁଜ କିପରି କ୍ଷେତ୍ର, ଚାରିଟା ବାହୁ ଦେଇଛି, ଚାରିଟା ବାହୁ ଦେଲେ ତ କ୍ଷେତ୍ରଫଳ ବାହାର କରିପାରିବା ନାହିଁ, ନିହାତି ଗୋଟେ କର୍ଣ୍ଣ ଦରକାର। କର୍ଣ୍ଣ କେମିତି ପାଇବା? ଦେଖ, ଏଇଟା ସେ ଯେତେ ବୁଲେଇବେ, ଏଇଟା ସମକୋଣ। ଯଦି ଏଇଟା ଗୋଟେ କର୍ଣ୍ଣ କେମିତି ପାଇବା? ଦେଖ, ଏଇ ଯେଉଁ ତ୍ରିଭୁଜ ହେଲା ଏ ବି ସି ତ୍ରିଭୁଜ, ଏଇଟା ସମକୋଣ, ବାହୁ ଦୁଇଟା ମାଲୁମ ଅଛି, ଏ ବାହୁ ଏ ବାହୁ ମାଲୁମ ଅଛି। ଏଇଟା ଆମର କର୍ଣ୍ଣ। କର୍ଣ୍ଣର ଦରକାର କେମିତି? ପିଥାଗୋରସ ସୂତ୍ର ପକାଇଦେବା, ଏର ସ୍କୋୟାର ଆର ବର୍ଗ, ଆର ବର୍ଗର ବର୍ଗମୂଳ ଲାଷ୍ଟ ଏଇଟା। ପ୍ରଥମେ ଏ ସି କର୍ଣ୍ଣ ପାଇଯିବା। ଏ ସି କର୍ଣ୍ଣ ପାଇଲା ପରେ ତ୍ରିଭୁଜର କ୍ଷେତ୍ରଫଳ ପାଇଯିବା। ପାଇଗଲେ, ପୁଣି ଏଇ ଯେଉଁ କର୍ଣ୍ଣ ପାଇଗଲା, ମାନେ ଏଇ ଏ ବାହୁ, ଏ ତ୍ରିଭୁଜର ଏ ବାହୁ, ତିନିଟାକ ବାହୁ ମାଲୁମ ଥିଲେ ବିଷମ ବାହୁ ଯେଉଁ ତ୍ରିଭୁଜର କ୍ଷେତ୍ରଫଳ, ଏ କ୍ଷେତ୍ରଫଳ ମିଶାଇଦେବା। ଟିକେ ଲଙ୍ଗ ପ୍ରୋସେସ୍ ହେବ, ବୁଝି ବୁଝିକା ଗଲେ ସୁବିଧା ହେବ ବୁଝିବା ପାଇଁ। ପ୍ରଥମେ କ'ଣ ବାହାର କରିବା? ପ୍ରଥମେ ଏ ସି କର୍ଣ୍ଣ ଯାହା ଲେଖା ହେଇଛି ପ୍ରଥମେ ଲେଖିଦେଲା ପରେ ଏ ସି ବାହାର କରିନେବା। ଲେଖିଦେଲେ ଏ ବି ସି ଚତୁର୍ଭୁଜରେ ଏ ବି ସମାନ 30 ସେମି, ବି ସି ସମାନ 16 ସେମି, ଆଉ ସି ଡି ସମାନ 50 ସେମି, ଏ ଡି ସମାନ 52 ସେମି। ଦେନ୍ ଏଇଠି ABC, ଏ ଯେଉଁ ବି କୋଣଟା ସମାନ 90 ଡିଗ୍ରୀ। ଦେନ୍ କ'ଣ କରିବା? ABC ତ୍ରିଭୁଜରେ, ABC ତ୍ରିଭୁଜରେ AC ସମାନ କେମିତି ପାଇବା ନା ଏ ବିର ବର୍ଗ ଯୁକ୍ତ BCର ବର୍ଗର ବର୍ଗମୂଳ। ପିଥାଗୋରସ ସୂତ୍ର ପକାଇଦେଲେ ଏ ବି କେତେ ରହୁଛି? 30ର ବର୍ଗ ଯୁକ୍ତ 16ର ବର୍ଗର ବର୍ଗମୂଳ। 30ର 3 30 900 ଯୁକ୍ତ 16 ବର୍ଗ ଆମେ 256। ମୁଁ କହିଛି ବର୍ଗ 25 ମୋତେ ଘୋଷିବା ଦରକାର। ତାର ବର୍ଗମୂଳ କେତେ ହେଉଛି? 900 ଆମର ହେଉଛି 56, 9 2 11, 1156ର ବର୍ଗମୂଳ। କାହାର ଏଇଟା 8 ଯେହେତୁ ରହୁଛି ଆମର 4, 34, 34 ସେମି। ବର୍ଗମୂଳ ଯଦି ନ ଶିଖିଛ, ସେ ରଫ୍ରେ ମୋତେ ଶିଖି ନେବ। ଦେଖ, ଏଇଭଳି ଏଇଠି ଶିଖେଇ ଦେଉଛି ରଫ୍ରେ। ଦେଖ, 1156 ପ୍ରଥମେ ଡାହାଣ ପଟରୁ କଟି ନେଇଗଲେ କେତେ ପଡ଼ିବ ଏଠି? 11 ଯେହେତୁ ଅଛି, 4 4 16 ପଡ଼ିବ, 3 3 9, 3, ଏଇଟା ରଫ୍ରେ ଯାଉ। ଦେଖ, 3 3 9, ଫେରିଲେ 2, ଏଇ ତିନିଟା ମିଶେ 6 ମିଶେଇ ଦେବା। ଏକାଥରେ ଦୁଇଟା ସଂଖ୍ୟା ହେଲେ 256। 6ର ଡାହାଣ ପଟରେ କେଉଁ ସଂଖ୍ୟା ଗୁଣିଲେ 256 ହେବ? 4, 64ରେ 4 ଗୁଣିଲେ 256 ନୁହେଁ କି? ଶୂନ। ତାହେଲେ କେତେ ହେଲା? 34। ଏ ଯେ ବର୍ଗମୂଳ ପଢ଼ି ପଢ଼ିକି ଆସନ୍ତି ଷଷ୍ଠ ଶ୍ରେଣୀରେ। ବର୍ତ୍ତମାନ ପାଇଗଲେ କେତେ ଆମର? AC ପାଇଗଲେ, ଏଇଟା ହେଲା 34। ଏ 34 ପାଇଗଲେ ଆମେ ଏ ତ୍ରିଭୁଜର କ୍ଷେତ୍ରଫଳ ପାଇଯିବା ବର୍ତ୍ତମାନ। ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ ଦୈର୍ଘ୍ୟ ଗୁଣନ ଭୂମି ଗୁଣନ ଉଚ୍ଚତା। ଭୂମି କେତେ ରହୁଛି? 16 ଇଣ୍ଟୁ ଉଚ୍ଚତା ରହୁଛି 30। ଏଇଠି ପ୍ରଶ୍ନ ପଚାରି ପାରିବ, ଏ 16 30, ଆମେ ଏଇଟା କାହିଁକି AC ବାହାର କଲେ? AC କ'ଣ ପାଇଁ ପାଇଗଲେ ନା ଏଇ ତ୍ରିଭୁଜର କ୍ଷେତ୍ରଫଳ ପାଇଁ। ଏ ତ୍ରିଭୁଜ ସିନା କ୍ଷେତ୍ରଫଳ ସମକୋଣ ପାଇଁ ପାଇଯାଉଛନ୍ତି ଭୂମି ଗୁଣନ, କିନ୍ତୁ ଏଇ ଯେଉଁ ତ୍ରିଭୁଜଟା, ଦୁଇଟା ତ୍ରିଭୁଜ ମିଶିଲେ ଆମେ ଚତୁର୍ଭୁଜର କ୍ଷେତ୍ରଫଳ ପାଇବା। ଏଇ ଯେଉଁ ତ୍ରିଭୁଜ ତିନିଟା ଦୁଇଟା ବାହୁ ମାଲୁମ ଅଛି, କୋଣ ତ କିଛି ଅଲଗା, ସମକୋଣ ନୁହେଁ। ଏଇଟା ବାହାର କରିଦେଲେ ଏଇଟା ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ପାଇକି କରିବା। ପ୍ରଥମେ ABC ତ୍ରିଭୁଜ କ୍ଷେତ୍ରଫଳ ପାଇଯିବା। କଟେଇଦେଲେ ଏଇଟା 2, କେତେ ହେଲା? 2 ଅଷ୍ଟା 16, 8 3 24, 240 ବର୍ଗ, ଯେହେତୁ ଏଠି ସେଣ୍ଟିମିଟର ଅଛି, ସେଣ୍ଟିମିଟର ଲେଖିଦେଲେ। ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ 240। ଏ ତ୍ରିଭୁଜର ପାଇବା, ଏ ତ୍ରିଭୁଜ ତିନିଟା ବାହୁ ସମାନ, ମାନେ ବାହୁ ଅଛି, ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ କହିଛି, ଅର୍ଦ୍ଧ ପରିସୀମା ବାହାର କରିବ, ତାପରେ କ୍ଷେତ୍ରଫଳ ବାହାର କରିବ। ଦେଖ, ଏ ତ୍ରିଭୁଜ ହେଲା ADC ବା ACD, ଯାହା କହିଲେ ଧରିବ। ଲେଖିଦେବ ତ୍ରିଭୁଜ, ଏବେ ଲେଖିଦେଇପାରିବ ତ୍ରିଭୁଜ ACDରେ AC ସମାନ କେତେ? 34 ସେମି। ଆଉ ଆମର CD 50 ଏବଂ AD 52। CD ସମାନ 50, AD ସମାନ ହେଉଛି 52 ସେଣ୍ଟିମିଟର। ଦେନ୍ ACD ତ୍ରିଭୁଜର ଅର୍ଦ୍ଧ ପରିସୀମା ବାହାର କରିବା। ତ୍ରିଭୁଜର, ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ପାଇବା ପାଇଁ ହେଲେ ପ୍ରଥମେ ଆମେ ଅର୍ଦ୍ଧ ପରିସୀମା ବାହାର କରିବା। ଅର୍ଦ୍ଧ ପରିସୀମା ଅର୍ଥ ଏସ୍। କେମିତି ବାହାରେ ଏସ୍? ନା ତିନିଟା ବାହୁକୁ ମିଶେଇ ଦେବା, 2 ହରିଦେବା। କେତେ ଆମର? 4 2 6, 5 5 10, 15, 10, 13 ବିଭକ୍ତକ 2 ସମାନ ଏଟା କେତେ ହେବ? 6 2 12, 2 ଅଷ୍ଟା 16, 68 ଆମର ସେଣ୍ଟିମିଟର। ତାହେଲେ ଅର୍ଦ୍ଧ ପରିସୀମା ପାଇଗଲେ। ଦେନ୍ ତାହେଲେ ACD ତ୍ରିଭୁଜର କ୍ଷେତ୍ରଫଳ ପାଇବା। କ୍ଷେତ୍ରଫଳ ସୂତ୍ର ଜାଣିଛ, ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ସବୁବେଳେ ସୂତ୍ର ମନେ ରଖିବ। S whole into S, S କି ଏ ଯେଉଁ ଅର୍ଦ୍ଧ ପରିସୀମା, ଏସ୍ ଯାହା ଅର୍ଦ୍ଧ ପରିସୀମା ସେଇଆ। S whole into S minus A, A ଅର୍ଥ ଗୋଟିଏ ବାହୁ, ଏସ୍ ମାଇନସ୍ ବି ଅର୍ଥ ସେକେଣ୍ଡ ବାହୁ, ଏସ୍ ମାଇନସ୍ ସି ଅର୍ଥ ତିନିଟା ବାହୁ ଥାଏ, ତାର ବର୍ଗମୂଳ। ମୂଲ୍ୟ ବସାଇଦେବା। ଏସ୍ କେତେ ପାଇଛନ୍ତି ଆମେ? 68। ଫେରାଣ 68, ଫେରାଣ ଗୋଟେ ବାହୁ 34 ରହିଲା, ପୁଣି 68, ଫେରାଣ ସେକେଣ୍ଡ ବାହୁ ରହିଲା 50, ପୁଣି 68, ଏସବୁ ଗୁଣା ହେବ, ଫେଡ଼ାଣ ଥାର୍ଡ଼ ବାହୁ ହେଲା 52 ର ବର୍ଗମୂଳ ବାହାର କରିବାକୁ ପଡ଼ିବ। ଏଇଟା ହେଲା ତ୍ରିଭୁଜର, ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ସମାନ 68 କି 68 ରହିଲା। ଏଠି ବନ୍ଧନୀ ଉଠିଲେ ଗୁଣନ କରିଦେବା।
68 34 ହେଲେ 8 4, ଆଉ ରହିବ ଏଠି 3, 34। ଏଇଠି ବନ୍ଧନୀ ଉଠିଲେ ଇଣ୍ଟୁ ଚିହ୍ନ ଦେଇଦେବା। ଏଟା ରହିଲା ଆମର 18 ଇଣ୍ଟୁ 6ରୁ 8ରୁ 2 ଗଲେ 6, ଏଠି ଅଛି 1, 16। କେତେ ହେଲା? 34, 18, 16 ତାର ବର୍ଗମୂଳ। କେମିତି ବାହାର କରିବା? ଗୁଣିକି ବର୍ଗମୂଳ ଭାଇ କଷ୍ଟ, ମୌଳିକ ଗୁଣ କରିଦେବା। ମୌଳିକ ଗୁଣ କରି ଆସିଥିଲେ କେଉଁଟା ଆମର 5 ଜିରେ ଏଫ୍ରେ ମଧ୍ୟ କରି ଆସିଥିଲେ ସବୁ। ବର୍ତ୍ତମାନ 68ର ଗୁଣନୀୟକ ସବୁ ମୌଳିକ ଯଦି ମନରେ ରହେ, ଆଉ ଗୋଟେ ଶିଖେଇ ଦେଉଛି। 68ର ମୌଳିକ ଗୁଣ ଦେଖ, ପ୍ରଥମେ କଟେଇବା 2ରେ, 2 3 6, 2 6 8। ପୁଣି 2ରେ କଟେଇବା, 2 କେ 2, 2 7 14, 17। କେତେ ରହୁଛି ଆମର? 2 ଗୁଣନ 2 ଗୁଣନ 17 ଇଣ୍ଟୁ 34 ନେଲେ, 2 ଗୁଣନ 34 ନା 17। ଆଉ 18 ନେଲେ, 18 2 ଗୁଣନ 3 ଗୁଣନ 3, 2 3 6 3 18। ଆଉ 16 2 ଗୁଣନ 2 ଗୁଣନ 4 ଗୁଣନ 4 କରିଦେଲେ, 2 ଗୁଣନ 2 ଗୁଣନ 2 ଗୁଣନ 2, 2 4, 4 2 8, 2 16। ତାର ହେଲା କ'ଣ? ବର୍ଗମୂଳ। ଦେଖ, ପ୍ରଥମେ ଦୁଇଟା 2ରୁ ଗୋଟେ 2 ନେଲେ, ଇଣ୍ଟୁ ଏଠି ଗୋଟେ 17, ଏଠି ଗୋଟେ 17ରୁ ଗୋଟେ 17 ନେଲେ, ଏଠି 2, ଏଠି 2ରୁ ଗୋଟେ 2 ନେଲେ, ଏଠି 3 2ରୁ ଗୋଟିଏ 3 ନେଲେ। ବର୍ଗମୂଳ ତ ଦୁଇ ଦୁଇଟାରୁ ଗୋଟେ ନେବା। ଏଠି 2ରୁ ଗୋଟିଏ 2 ନେଲେ, ଏଠି ଦୁଇଟା 2ରୁ ଗୋଟେ 2 ନେଲେ। ଆଉ ବର୍ଗମୂଳ ଚିହ୍ନ ଦେବା କି ନା? ଏହାପରେ ଆମେ ଗୁଣ ଦେବା। ଦେଖ, 17 ଦୁନେ 34, 34 ଦୁନେ 68, 68 3 2 2 ଗୁଣ ଦେବା, ରଫରେ ଗୁଣ ଦେବା ଆମେ ସବୁ। 68, 68 3, ଟୋଟାଲ ପାଇଲେ ଆମେ କେତେ? 816 ବର୍ଗ ସେଣ୍ଟିମିଟର। ଏଇଟା କ'ଣ ପାଇଲେ ନା ACD ତ୍ରିଭୁଜର। ACD କେଉଁଟା? ACD ଏଇ ତ୍ରିଭୁଜର କ୍ଷେତ୍ରଫଳ ପାଇଲେ ତିନି ଲମ୍ବ। ଏଇଟା ପାଇଥିଲେ ଆମେ କେଉଁଟା ପାଇଥିଲେ କେତେ ନା 240 ପାଇଥିଲେ। ଦେଖ, ଆମେ ABCର ପାଇଥିଲେ 240, ଏଇଟା ପାଇଲେ ଆମେ 816। ତା ଟୋଟାଲ ଚତୁର୍ଭୁଜ କ୍ଷେତ୍ରଫଳ ଦୁଇଟାକୁ ମିଶାଇ ଦେବା। ଆଉ ଏ ABCD ଚତୁର୍ଭୁଜର କ୍ଷେତ୍ରଫଳ ସମାନ ଦୁଇଟା ତ୍ରିଭୁଜ କିଏ ରହୁଛି? ABC ତ୍ରିଭୁଜ ଯୁକ୍ତ ABC ତ୍ରିଭୁଜର କ୍ଷେତ୍ରଫଳ ଯୁକ୍ତ ଆମର ରହୁଥିଲା ACD ବା ACD ବା ADC, ଯାହା କହିଲେ ଚଳିବ। ACD ତ୍ରିଭୁଜର କ୍ଷେତ୍ରଫଳ ସମାନ ABC କ୍ଷେତ୍ରଫଳ କେତେ ପାଇଛନ୍ତି? 240 ଯୁକ୍ତ ଏଟା ପାଇଲେ 816। ମିଶାଇଦେବା, 6କୁ 6, 4 1 5, 8 2 10, 1056 ଏଇଟା ବର୍ଗ ସେଣ୍ଟିମିଟର ହେଇଗଲା ଚତୁର୍ଭୁଜ କ୍ଷେତ୍ରଫଳ। ପ୍ରଥମେ କ'ଣ କଲେ? AC କର୍ଣ୍ଣ ବାହାର କଲେ, କାହିଁକି ନା ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ମିଶିଲେ ଆମେ ABCD ସିର କ୍ଷେତ୍ରଫଳ, ଏ ତ୍ରିଭୁଜ କ୍ଷେତ୍ରଫଳ ବାହାର କଲେ, ଏ ତ୍ରିଭୁଜ କ୍ଷେତ୍ରଫଳ ବାହାର କରିକି ଦୁଇଟାକୁ ମିଶାଇ ଦେଲେ। ବୁଝିଗଲା ପରେ ପ୍ରୋସେସଟା ଲମ୍ବା ହେଲେ ବି କରିବାକୁ କିଛି ଅସୁବିଧା ମାନେ। ବର୍ତ୍ତମାନ ସରିଗଲା 5 ନମ୍ବର। 6 ନମ୍ବର, 6 ନମ୍ବରରେ ରହିଛି ଗୋଟିଏ ନା କୌଣସି ଚତୁର୍ଭୁଜର ଗୋଟିଏ କୋଣ ସମକୋଣ, ଯେକୌଣସି ଚତୁର୍ଭୁଜ ସମକୋଣଟା ନେବ। ସମକୋଣ ସଂଲଗ୍ନ ବାହୁ ଦୈର୍ଘ୍ୟ 12 ସେମି ଓ ନା 12 ମିଟର 16 ମିଟର ଏବଂ ଚତୁର୍ଭୁଜର ଅନ୍ୟ ବାହୁ ଦୈର୍ଘ୍ୟ ହେଲା 26 ହେଲେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ପ୍ରଥମେ ଚିତ୍ରଟେ କାଟିଲା ପରେ ବୁଝିବା ପାଇଁ ସୁବିଧା ହେବ। 6 ନମ୍ବର, ଗୋଟେ ଚତୁର୍ଭୁଜଟେ ନେଲେ ଦେଖ, ଗୋଟିଏ କୋଣ ଆମର ସମକୋଣ ହେଇଥିବ। ଯେକୌଣସି ଗୋଟେ ଚତୁର୍ଭୁଜଟେ ନିଅ, କିନ୍ତୁ ଗୋଟିଏ କୋଣ ସମକୋଣ, ତା ନାଁ ଦେଇଦେଲେ ଆମେ ABCD। ପ୍ରଶ୍ନ ରହୁଛି ସମକୋଣ, ଏ ସମକୋଣ ସଂଲଗ୍ନ ଲାଗିକି ଯେଉଁଟା ରହିଥିବ, ଗୋଟେ ହେଲା 12, ଗୋଟେ ହେଲା 16। 12 16 ହେଇଗଲା। ଏହାପରେ ରହିଛି ଏ ଚତୁର୍ଭୁଜର ଅନ୍ୟ ବାହୁ ଯେଉଁ ରହିଲା, ଆଉ ଯେଉଁ ଦୁଇଟା ବାହୁ ରହିଲେ କେତେ ନା 26 26। ଇଏ ହେଲା 26, ଇଏ ହେଲା 26। ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ଏଟା ହେଲା ସମକୋଣ ଚତୁର୍ଭୁଜ, ଚାରିଟା ବାହୁ ଦତ୍ତ ଥିଲେ ଆମେ କ'ଣ କରନ୍ତି ନା କ୍ଷେତ୍ରଫଳ ପାଇପାରିବା ନାହିଁ। କର୍ଣ୍ଣ ଗୋଟେ ଥିଲେ ଆମେ କ'ଣ କରିବା? ଚତୁର୍ଭୁଜର କ୍ଷେତ୍ରଫଳ କେମିତି ନା ଗୋଟେ ଯଦି ଗୋଟେ କର୍ଣ୍ଣ ଯଦି ଦେଇଥିବ, ଦୁଇଟା ତ୍ରିଭୁଜ, ଏ କ୍ଷେତ୍ର ତ୍ରିଭୁଜ, ଏ ତ୍ରିଭୁଜ କ୍ଷେତ୍ରଫଳ କରି ମିଶାଇଦେଲେ ପାଇଯିବା। ତେବେ ଆମେ କ'ଣ କରିବା ନା ABC ତ୍ରିଭୁଜର ଆମେ AC ଦରକାର କର୍ଣ୍ଣ। କାହିଁ କେମିତି ପାଇବା କର୍ଣ୍ଣ ନା ଏଇଟା ଯେଉଁ ସମକୋଣ, ସମକୋଣ ଅର୍ଥ ଏଇଟା ABC ସମକୋଣ ତ୍ରିଭୁଜର କର୍ଣ୍ଣ କେମିତି ପାଆନ୍ତି ପିଥାଗୋରସ ସୂତ୍ର ଅନୁଯାୟୀ ନା କର୍ଣ୍ଣର ଦୈର୍ଘ୍ୟ ସମାନ ହେବ ଏ ଦୈର୍ଘ୍ୟ, ଏ ଦୈର୍ଘ୍ୟର ବର୍ଗମୂଳ ହେଲେ ପାଇଯିବା। ପ୍ରଥମେ AC ପାଇବା, ପରେ ଏ ତ୍ରିଭୁଜ କ୍ଷେତ୍ରଫଳ ପାଇଯିବା, ଏ ତ୍ରିଭୁଜ କ୍ଷେତ୍ରଫଳ ମିଶାଇଦେବା। କ'ଣ ଯାହା କରିଥିଲେ ଆମେ 5 ନମ୍ବର, ଏଠି ସେଇଆ ହେବ। ତ ଆମେ ଏଇ ଯେଉଁ ତ୍ରିଭୁଜ, ଆମେ ଏ ତ୍ରିଭୁଜ ସମକୋଣ ତ୍ରିଭୁଜ ପାଇଁ ସୂତ୍ର ପକାଇଦେବା ପିଥାଗୋରସ। ଏଇ ଯେଉଁ ତ୍ରିଭୁଜ ପାଇଁ ଏଇଟା ସମଦ୍ୱିବାହୁ ତ୍ରିଭୁଜ ରହୁଛି, ଏ 26, ଏ 26। ଏ ସମଦ୍ୱିବାହୁ ତ୍ରିଭୁଜର ଆମର ଉଚ୍ଚତା ଜାଣିଛନ୍ତି ଆମେ କେମିତି ସୂତ୍ର, ଉଚ୍ଚତା ବାହାର କରିଦେଇକି ଏ ତ୍ରିଭୁଜ କ୍ଷେତ୍ର ପାଇଯିବା, କିମ୍ବା ବିଷମବାହୁ ଭାବିକି ଏ ତ୍ରିଭୁଜର କ୍ଷେତ୍ରଫଳ ପାଇଯିବା। ଯେଉଁ ଉପାୟରେ ତୁମେ କରିପାରିବ।
ପ୍ରଥମେ ଲେଖିନେବା ଏଇଭଳି 6 ନମ୍ବର। ଏ ବି ସମାନ 12 ସେମି, ବି ସି ସମାନ 16 ସେମି, ଆଉ ଏ ବି ସି କୋଣ ସମାନ 90 ଡିଗ୍ରୀ, ଆଉ ଏ ଡି ସମାନ ଡି ସି କେତେ ରହୁଛି ଆମର? 26 ସିଏମ୍। ତା ଦେନ୍ କରିବ ଏ ସି ସମାନ, ଏ ସି କର୍ଣ୍ଣ ପାଇଯିବା, ସମାନ ଏ ବିର ବର୍ଗ ପ୍ଲସ୍ ବି ସିର ବର୍ଗର ବର୍ଗମୂଳ ସମାନ ଏ ବି ହେଲା 12 ଯୁକ୍ତ, ସରି, ଏ ବିର ବର୍ଗ 12ର ବର୍ଗ ଯୁକ୍ତ 16ର ବର୍ଗର ବର୍ଗମୂଳ ସମାନ 12 12 ହେଲା ଆମର ରହୁଛି 144, ଯୁକ୍ତ 16 16 ବର୍ଗ ହେଲା ଆମେ 256 କରିକି ଆସିଛନ୍ତି ର ବର୍ଗମୂଳ ସମାନ 6 4 10, 9 1, 10 ନେଲା 1 300, 2 1 2 1 3 1 4, କେତେ ଆମର ହେଲା 400। 400ର ବର୍ଗମୂଳ କେତେ ଆମ 400 20, 20 ଯେହେତୁ ସେମି ରହିଛି ସେମି ଲେଖିଦେଲେ। ତାହେଲେ ଏ ସି ପାଇଗଲେ ଆମର କେତେ? ଏଇଟା 20 ସେମି। ତାହେଲେ ଆମେ ଏଇ ତ୍ରିଭୁଜର କ୍ଷେତ୍ରଫଳ ପାଇଯିବା। ଦେନ୍ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ଯେହେତୁ ସମକୋଣୀ ତ୍ରିଭୁଜ ଅଛି, ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଭୂମି କେତେ ରହୁଛି ଆମର? 12 ଇଣ୍ଟୁ 16 କେତେ ଆମର ହେଲା? 6 1696, 96 କ'ଣ ରହୁଛି ବର୍ଗ। ଦେଖ, ଏଇଟା ସବୁ ମିଟର ହେବ, ସେଣ୍ଟିମିଟର ସବୁ ମିଟର, ସେଥିପାଇଁ ମିଟର ଲେଖିଦେବ। ଏତେ ହେଲା ସବୁ ମିଟର। ବର୍ତ୍ତମାନ ଏ ସି ଡି ଏଇ ଯେଉଁ ତ୍ରିଭୁଜ, ଏଇଟା ସମଦ୍ୱିବାହୁ ତ୍ରିଭୁଜ, ଇଏ 26, ଇଏ 26। ସମବାହୁ ଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଆମେ ଜାଣିଛନ୍ତି କ'ଣ? ଉଚ୍ଚତା ଗୋଟେ ଆଙ୍କିଦେବା। ଉଚ୍ଚତା ହେଲା କ'ଣ? ଏ ସି ଡି, ଏଟା ଧରିଦିଅ ମନେକର ଇ ଧରିଦିଅ, କେତେ ଧରିଦିଅ? ଇ। ତେବେ ଆମର ଡି ଇ, ଡି ସମଦ୍ୱିବାହୁ ତ୍ରିଭୁଜ ଡି ଇ କେମିତି ଉଚ୍ଚତା କେମିତି ବାହାରେ ନା ଆମର ଭୂମିର ଦୈର୍ଘ୍ୟ। ତେବେ ଆମେ ଏ ଡି ସି ତ୍ରିଭୁଜରେ ଆମେ କ'ଣ କରିବା ନା ଡି ଇ ଉଚ୍ଚତାକୁ ପାଇବା। କେମିତି ପାଇବା ନା ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା କେମିତି ବାହାରେ ନା ଆମର ଭୂମି ଗୁଣନ ଏ ଡିର ବର୍ଗରୁ ଆମେ ଏ ଇର ବର୍ଗ କ'ଣ କରିବା? ଫେଡ଼ିକି ବର୍ଗମୂଳ ଭାଗ। ପୂର୍ବରୁ ସବୁ କରି ଆସିଛନ୍ତି 5Dରେ, ସବୁ ଭଲ ଟିକେ ଦେଖିଦେବ, ବୁଝିଲେ ସବୁ ଖିଆଲ ମନେ ରହିବ। ବର୍ତ୍ତମାନ ବାହାର କରିବା ଆମେ କ'ଣ ନା ଡି ଇ ବାହାର କରିବା। ଲେଖିଦେବ ତ୍ରିଭୁଜ ଏ ଡି ସିରେ ସମାନ ବାହୁର ଦୈର୍ଘ୍ୟ ସମାନ 26 ମିଟର, ଆଉ ଭୂମି ଏ ସି ସମାନ ରହୁଛି 20। ଦେନ୍ ଏ ଇ କେତେ ହେବ? ଅଧା, ତା ସମଦ୍ୱିଖଣ୍ଡ କରେ 10 ମିଟର। ତାହେଲେ ଏ ଇ ପାଇଗଲେ 10 ମିଟର। ଏ ଇ ବୁଝିପାରୁଛ ତ? ଏଇଟା ଆମର ହେଲା ଏ ଇ। ତେବେ ବର୍ତ୍ତମାନ ଡି ଇ ବାହାର କରିବା। ଡି ଇ ସମାନ ଏ ଡିର ବର୍ଗ ମାଇନସ୍ ଏ ଇର ବର୍ଗର ବର୍ଗମୂଳ। ଏ ସମାନ ଦେଲେ ଏ ଡି କେତେ ରହୁଛି ଆମର? 26, 26ର ବର୍ଗ, ଏ ରହୁଛି ଅଧା ବାହାର 10, 10ର ବର୍ଗର ବର୍ଗମୂଳ। 26ର ବର୍ଗ ଆମେ ବାହାର କରିବା। 26ର ବର୍ଗ 6 36, 676। ଫେର 10ର ବର୍ଗ 10 10 100 ର ବର୍ଗମୂଳ ଫେର ଦେବା, ଆମର ହେଲା 576। 576ର ବର୍ଗମୂଳ ଆମେ ଜାଣିଛନ୍ତି 6 ଆମର 24 ବୋଲିକି। 4 16, 24 ମିଟର। ତ କେତେ ପାଇଗଲେ ଆମେ ନା 5 76 24, 24 ମିଟର କ'ଣ ପାଇଗଲେ ଆମେ? ଆମେ ପାଇଗଲେ ଉଚ୍ଚତା, ଆମେ ପାଇଛନ୍ତି ଡି ଉଚ୍ଚତା ପାଇଲେ। ବର୍ତ୍ତମାନ ଏ ସି ଡିର କ୍ଷେତ୍ରଫଳ ବାହାର କରିବା। ଦେନ୍ ଏବେ ଆମେ ଉଚ୍ଚତା ବାହାର କରିଥିଲେ, ଏ ସି ଡି ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଭୂମି କେତେ ରହୁଛି ଆମର? ଏସି ରହୁଛି ଆମର 20, ଆଉ ଉଚ୍ଚତା ପାଇଲେ ଆମେ 24, 240 ବର୍ଗ ମିଟର। ଦେଖ, ଏ ଯେଉଁ ACD ତ୍ରିଭୁଜ ପାଇଲେ 240, ଏଇଟା ପାଇଥିଲେ ଆମେ ABC ପାଇଲେ 6। ଟୋଟାଲ ମିଶାଇ ଦେବା। ABC ଚତୁର୍ଭୁଜର କ୍ଷେତ୍ରଫଳ ସମାନ, ABCD ଚତୁର୍ଭୁଜର କ୍ଷେତ୍ରଫଳ ସମାନ ABC ତ୍ରିଭୁଜର କ୍ଷେତ୍ରଫଳ ଯୁକ୍ତ ACD ତ୍ରିଭୁଜର କ୍ଷେତ୍ରଫଳ। ବସେଇଦେବା। ଇଏ ପାଇଥିଲା ଆମେ 96, ଇଏ ପାଇଲେ ଆମେ 240। ମିଶାଇ ଦେଲେ ପାଇବା ଆମେ 6କୁ 6, 9 4 13, 9 1, 336 ବର୍ଗ ମିଟର। ବୁଝି ହେଇଗଲା? ତେବେ ଆମର 6 ନମ୍ବର କମ୍ପ୍ଲିଟ୍। ପ୍ରଥମେ କ'ଣ କଲେ ନା ଆମେ AC କର୍ଣ୍ଣ ପାଇଲେ, ଏହାପରେ ABC ତ୍ରିଭୁଜର କ୍ଷେତ୍ରଫଳ ପାଇଲେ। ଆମେ AD, ଏ ଯେଉଁ ତ୍ରିଭୁଜ ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜର ଆମେ କର୍ଣ୍ଣଟେ ପାଇଲେ। କର୍ଣ୍ଣ ପାଇଲା ପରେ ଆମେ ଏ ତ୍ରିଭୁଜର କ୍ଷେତ୍ରଫଳ ପାଇଲେ। ଏଟା ସମକୋଣୀ ଥିଲା ବୋଲିକି ଆମେ ତ୍ରିଭୁଜ କ୍ଷେତ୍ର ପାଇଲେ। ଏଟା କିଛି ନାହିଁ, ଉଚ୍ଚତା ବାହାର କଲେ, ଏ କ୍ଷେତ୍ରଫଳ ପାଇଲେ। ଦୁଇଟାକ ମିଶିଲା ପରେ ABCD ଚତୁର୍ଭୁଜର କ୍ଷେତ୍ରଫଳ ପାଇଗଲେ। 7 ଭିଡ଼ିଓଟି ଅଧିକ ଲମ୍ବା ହେଇଯିବ ବୋଲି ଆମେ 6 ପର୍ଯ୍ୟନ୍ତ ଆଜି କରିବା। ପରବର୍ତ୍ତୀ ଆଉ ଗୋଟେ ଭିଡ଼ିଓ ମୁଁ ପ୍ରସ୍ତୁତ କରିମି, କାରଣ ବହୁତ ଲମ୍ବା ଲମ୍ବା ଆମର ଆନ୍ସର୍ ହେଉଛି। 7, 8, 9, 10 ଆଉ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିମି। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ସେସବୁ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।